ଶ୍ରେଣୀଗୃହ ପାଲଟିଛି ହଷ୍ଟେଲ, ଆଉ 40 ପିଲାଙ୍କ ପାଇଁ ପଡ଼ିଛି ମାତ୍ର 20ଟି ବେଡ୍। ତେଣେ ସ୍କୁଲର ଚାରିଟି ଶ୍ରେଣୀଗୃହରୁ ଦୁଇଟିରେ ପିଲା ରହୁଥିବାରୁ ଅନ୍ୟ ଦୁଇଟିରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍। ବୁଝାପଡ଼ୁଛି କେମିତି ପଢ଼ୁଥିବେ ପିଲା, କେମିତି ପଢ଼ାଉଥିବେ ଶିକ୍ଷକ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲାର ହେମ୍ବୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଶିକ୍ଷକଙ୍କ ପାଇଁ ଷ୍ଟାଫ୍ ରୁମ୍ ନାହିଁ। କହିବାକୁ ଗଲେ ଯେନତେନ ପ୍ରକାରେ କାମ ଚଳାଇ ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅସୁରକ୍ଷିତ ହୋଇ ପଡ଼ିଥିବାରୁ 3 ବର୍ଷ ତଳେ ପୁରୁଣା ହଷ୍ଟେଲକୁ ଭାଙ୍ଗି ଦିଆଯାଇଥିଲା। ତେବେ କାମ ଚଳିଯାଉଥିବାରୁ ନୂଆ ହଷ୍ଟେଲ ନିର୍ମାଣ କଥା ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
ଆମ ସ୍କୁଲରେ ହଷ୍ଟେଲ ନାହିଁ ସାର୍, ରହିବା ପାଇଁ ବି ଜାଗା ନାହିଁ। ଆମେ କ୍ଲାସ୍ ରୁମ୍ରେ ହିଁ ଶୋଉଛୁ, ସେଠି ହିଁ ପଢ଼ୁଛୁ। ଆମକୁ ଶୋଇବା ପାଇଁ ଖଟ 20ଟା ହିଁ ଅଛି, ସେଠି ଆଡ଼ଜଷ୍ଟ ହେଇକି ଶୋଉଛୁ ସାର୍।
ହଷ୍ଟେଲ ନାହିଁ ସାର୍, କ୍ଲାସ୍ ରୁମ୍ରେ ଆମେ ଶୋଉଛୁ, ସେଠି ସମସ୍ତେ କରି ପାଠ ପଢ଼ୁଛୁ ସାର୍। 40ଟା ପିଲା ଆମେ 20ଟା ଖଟ ଆଡ଼ଜଷ୍ଟ କରି ଶୋଉଛୁ ସାର୍।
ସେ ହଷ୍ଟେଲଟା ପୁରା ଦୈନନ୍ଦିନ ଅବସ୍ଥାରେ ଥିଲା। ସେଇଟା ଆମେ କ'ଣ କରୁ, ଗଭର୍ଣ୍ଣମେଣ୍ଟକୁ ଚିଠି କଲୁ। ଚିଠି କଲାରୁ ସେ କହିଲେ ନାଇଁ, ବହୁତ ଅସୁବିଧାରେ ଅଛି, ସେଟାକୁ ଭାଙ୍ଗି ଦିଅନ୍ତୁ। ଗୋଟେ ଲେଟର କଲେ। ଲେଟର କଲାରୁ ସେଟାକୁ ଆମେ ଭାଙ୍ଗିଦେଲୁ। ତାପରେ ପିଲା ବହୁତ ଅସୁବିଧା ହେଉଛନ୍ତି। କ୍ଲାସ୍ ରୁମ୍ରେ ପିଲାଙ୍କୁ ଆମେ ଆଡ଼ଜଷ୍ଟ କରିକିରି ରଖିଛୁ, ପିଲା ପାଠ ପଢ଼ୁଛନ୍ତି, ସେଇଠି ଶୋଉଛନ୍ତି। ଆଉ ଟିକେ ଶୀଘ୍ର ହଷ୍ଟେଲଟା ଟିକେ ହେଲେ ସୁବିଧା ହେଇଥାନ୍ତା ବୋଲିକି ଆମେ ଭାବୁଛୁ ସାର୍।
ଏପଟେ ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଗେଣ୍ଡାବାଜ ସ୍କୁଲରେ କିନ୍ତୁ ଓଲଟା ଚିତ୍ର। ଆଜିକୁ 10 ବର୍ଷ ତଳେ ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ତିଆରି ହୋଇଥିଲା। ମାତ୍ର ଏହା ପଛରେ କି କାରଣ ଅଛି କେଜାଣି, ଆଜି ଯାଏଁ ପିଲାଙ୍କୁ ସେଠାରେ ରଖାଯାଇ ନାହିଁ। ଖାଲି ପଡ଼ି ପଡ଼ି ଘରଗୁଡ଼ିକ ଭୂତ କୋଠି ପ୍ରାୟ ହୋଇଯାଇଥିବା ବେଳେ କ'ଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହଷ୍ଟେଲ ନିର୍ମାଣ ହୋଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
10 ବର୍ଷ ହେଇଗଲା, ସେଇ ହଷ୍ଟେଲଟା ସବୁ ସେଟା ଭାଙ୍ଗା ରୁଚା ହେଇଗଲା, ଲଟାକଟା ସବୁ ହେଇଗଲା। ସେ ହଷ୍ଟେଲଟା କେତେବେଳେ ଖୋଲା ହେବ? ସେଟା କି ପାଇଁ କଲେ ସେଠି ସରକାର? ଯଦି ସେ ହଷ୍ଟେଲ ଖୋଲା ହେବ, ତିଆର ହେବ, ମାନେ ସେଟା ଆମ ଗାଁର ପିଲା ଭଲରେ ପାଠ ପଢିବେ ବୋଲି ଆମେ ଆଶା ରଖିଥିଲୁ। ଆମର ପଞ୍ଚାୟତ ପିଲା, ଆମ ଏରିଆ ଏ ଗାଁ ପାଖ ଲୋକମାନେ ପିଲା ଯାକ ସବୁ ହଇରାଣ ହେଇକି ଅଛନ୍ତି।
ଏଇଟା 2005ର ବିଲ୍ଡିଂ ସାର୍, 2005 2010ରେ କମ୍ପ୍ଲିଟ୍ ହେଲା। ଆଉ ଆମର ଏଇଠି ପାଣି ଅସୁବିଧା, କରେଣ୍ଟ ନାହିଁ ବୋଲି ପିଲା ବି ରଖିପାରୁନୁ। ଯଦି ଏ ଦୁଇଟା ସୁବିଧା ହେଇଥାନ୍ତା, 18 ଖଣ୍ଡ ଗାଁର ପିଲାମାନେ ଉପକୃତ ହେଇଥାନ୍ତେ।
ହଷ୍ଟେଲ ଗୁଡ଼ାକ ଗୋଟେ ଅବ୍ୟବସ୍ଥା ବି ରହିଛି, ତାକୁ ମରାମତି କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛି। ଏବଂ ଯେଉଁ କଥା ଆପଣ ଯେଉଁ ହଷ୍ଟେଲ ହେଇଯାଇଛି, କିଛି ହଷ୍ଟେଲ ଫଙ୍କସନ୍ ହେଇପାରୁନାହିଁ, ଏହାର ଅନେକ କାରଣ ରହୁଛି। ତାକୁ ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଭାଗୀୟ ଅଧିକ ବିଭାଗୀୟ ସହିତ ଆଲୋଚନା କରିକରି ତାକୁ ତ୍ୱରାନ୍ୱିତ କରିବାର ବ୍ୟବସ୍ଥା କରୁଛି।
ଏହି ଦୁଇ ସ୍କୁଲର ସମସ୍ୟା କେବଳ ନମୁନା ମାତ୍ର। ଶିକ୍ଷାର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାର କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଯାହାକୁ ତାହା। ରାୟଗଡ଼ା ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।